ଆମେ ଜାଣିଥିଲେ ଯେ ଅରେ ଏ ମିଶିଲେ ଐ ହୁଏ, ଯେମିତି ଜନଯୁକ୍ତ ଏକ ଜନୈକ, ଏକାଯୁକ୍ତ ଏକ ଯୁକ୍ତ ଏକ ଏକୈକ, ହିତଯୁକ୍ତ ଏସି ହିତୈଷୀ। ଆମେ ଏବେ ଦେଖିବା ଆରେ ଏ ମିଶିଲେ ଐ ହୁଏ, ଯେମିତି ତଥା ଯୁକ୍ତ ଏବ। ଏଠି ତଥାରେ ଆ ରହିଲା, ଏଠି ଏବ ଏ ରହିଲା, ତେଣୁ ଆରେ ଏ ମିଶିଗଲେ ତଥୈବ, ତଥା ଏବ ତଥୈବ। ତାପରେ ଆମେ ଦେଖିବା ଅରେ ଐ ମିଶିଲେ ଐ ହେଉଛି, ତାହେଲେ କେମିତି ନା ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ। ତାହେଲେ ଏଠି ଏ ଏ ମିଶୁଥିଲା, ଏଠି ଐ ମିଶିବ। ଅତୁଳ ଅଯୁକ୍ତ ଐ ସମାନ ଐ, ତେଣୁ ଐଶ୍ୱର୍ଯ୍ୟ ହେଲେ ଅତୁଳୈଶ୍ୱର୍ଯ୍ୟ, ଏଠି ଐକାର ଆସିଗଲା। ଦେଖୁଛନ୍ତି, ଏଠି ଐକାର ଆସିଯାଇଛି। ସେମିତି ମତଯୁକ୍ତ ଐକ୍ୟ, ମତୈକ୍ୟ, ଏଠି ମଧ୍ୟ ଐକାର ଆସିଲା। ତାପରେ ଆମେ ଯିବା ଆରେ ଐ ମିଶିଲେ ମଧ୍ୟ ଐ, ଆରେ ଐ ମିଶିଲେ ଐ ହୁଏ। ଯଥା ମହାଯୁକ୍ତ ଐରାବତ, ଏଠି ଆକାର ରହିଲା, ଆ ରହିଲା, ଏଠି ଐ ରହିଲା, ତେଣୁ ମହେରାବତ, ମହେରାବତ ତାର ସନ୍ଧି ହେଇଗଲା। ସେମିତି ମହାଯୁକ୍ତ ଐଶ୍ୱର୍ଯ୍ୟ ସମାନ ମହେଶ୍ୱର୍ଯ୍ୟ, ଏଟା ମହେଇ ଐକାର ହେଇଗଲା ସ୍ୱର୍ଯ୍ୟ ହେଲା। ତାପରେ ଆମେ ଦେଖିବା ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଳି ଔ ହୁଅନ୍ତି। ଇଏ ହେଲା ସୂତ୍ର ବା ଇଏ ହେଲା ନିୟମ। ଦେଖନ୍ତୁ, ଅ ଓ ମିଶିଲେ ଔ, କ'ଣ ନା ଜଳଯୁକ୍ତ ଓକା ଜଳୌକା, ବନଯୁକ୍ତ ଓକା ବନୌକା, ଏଠି ଔକାର ଆସିଗଲା, ଔକାର, ଏଠି ଐକାର ଥିଲା, ଏଠି ଔକାର ଆସିଲା। ପକ୍ୱଯୁକ୍ତ ଓଦନ ପକ୍ୱୋଦନ। ଏଥିରେ ବ୍ୟତିକ୍ରମ କ'ଣ ରହିଲା ନା ବିମ୍ବଯୁକ୍ତ ଓଷ୍ଠ ବିମ୍ବୋଷ୍ଠ ହେଉଛି, ଏଠି ଔକାର ଆସୁନାହିଁ। ଲକ୍ଷ୍ୟ କରନ୍ତୁ, ଏଠି ବିମ୍ବୋଷ୍ଠରେ ଔକାର ଆସୁନାହିଁ। ଏଠି ଅଧରଯୁକ୍ତ ଓଷ୍ଠ, ଆପଣ ଜାଣନ୍ତି ବିମ୍ବ କହିଲେ କ'ଣ ନା ବିମ୍ବ ଫଳ, ଲାଲ ଫଳ ହେଲା ବିମ୍ବ ଫଳ, ଓଷ୍ଠ ଯାହାର ଲାଲ ତାକୁ ବିମ୍ବୋଷ୍ଠ ବୋଲି କୁହାହେଉଛି। ଅଧର କହିଲେ ଅଧର ହେଲା ଓଷ୍ଠ ହେଲା ଉପର, ପାଟିର ଉପରଟା ହେଉଛି ଓଷ୍ଠ, ତଳଟା ହେଲା ଅଧର। ଅଧରଯୁକ୍ତ ଓଷ୍ଠ ସମାନ ଅଧରୋଷ୍ଠ, ଅଧରଯୁକ୍ତ ଓଷ୍ଠ, ଏଠି ଅ ଏଠି ଓ ମିଶିକିରି ରୋ ହେଇଗଲା ଅଧରୋଷ୍ଠ। କିନ୍ତୁ ଏଠି ହେବା କଥା କ'ଣ ନା ଔକାର, ଔକାର ନ ହେଇକିରି ଏଠି ଓକାର ରହିଯାଇଛି। ତେଣୁ ଏହା ବ୍ୟତିକ୍ରମ, ୟାକୁ ଆମେ ଭୁଲ ବୋଲି କହିପାରିବା ନାହିଁ, ଏଇଟା ଭୁଲ ନୁହେଁ। ଆକୁ ଯଦି ଅଧରୋଷ୍ଠ ଆପଣଙ୍କର ପ୍ରଶ୍ନ ପଡ଼ିଲା ପରୀକ୍ଷାରେ, ଆପଣ ଲେଖିବେ ଅଧରଯୁକ୍ତ ଓଷ୍ଠ, ସେଠି ଅଲଗା କିଛି ଲେଖାଯାଇପାରିବ ନାହିଁ। କିନ୍ତୁ ଇଏ ବ୍ୟତିକ୍ରମ, ଇଏ ନିୟମ ବହିର୍ଭୂତ। ବେଳେବେଳେ ଆମର ଅଛି ଅକାଳେ ନିୟମ ନାସ୍ତି, ବେଳେବେଳେ ଅସମୟରେ ମଧ୍ୟ ସେମିତି ଗୋଟେ କିଛି ଅସୁବିଧା ପଡ଼ିଲେ ଆମେ ସେଇଟା ନିୟମ ଧରୁନାହିଁ। କାହିଁକି ନା ସେଇଟା ମଧ୍ୟ ଶାସ୍ତ୍ର ସମ୍ମତ ଯେ ଅସମୟରେ ପଡ଼ିଲେ, କୌଣସି ଗୋଟେ ଅସୁବିଧାରେ ପଡ଼ିଲେ ଆମେ ସେଠି ନିୟମଟାକୁ ଧରିବା ନାହିଁ। ତେଣୁ ଇଏ ସେହି ହିସାବରେ ଇଏ କେତେ ଗୁଡ଼ିଏ ବ୍ୟତିକ୍ରମ ସମ୍ପର୍କରେ ଆମେ ଆଲୋଚନା କଲେ, କାହିଁକି ନା ଆଗକୁ ଆପଣମାନଙ୍କୁ ସନ୍ଦେହରେ ପକାଇବ ନାହିଁ। ଆରେ ଇଏ ଶବ୍ଦ ଏମିତି କେମିତି ସନ୍ଧି ବିଚ୍ଛେଦ ହେଲା, ଏ ତ ନିୟମ ଅନୁସାରେ ପଡ଼ୁନାହିଁ। ନିୟମ ଅନୁସାରେ ପଡ଼ୁନାହିଁ ବୋଲି ତ ଆମେ ତାକୁ ଦୃଷ୍ଟାନ୍ତ ଦେଖାଇଲେ, ଆମେ ତାକୁ ଉଦାହରଣରେ ଦେଖାଇଲେ। ଏବେ ଆପଣମାନଙ୍କର ନିଶ୍ଚିତ ଭାବରେ ମନର ସନ୍ଦେହ ଦୂର ହେଇଥିବ ନା ନାହିଁ? ଏବେ ଆସନ୍ତୁ ଦେଖିବା, ଆ ରେ ଓ ମିଶିଲେ ଔ ହେଉଛି, ଆ ରେ ଓ ମିଶିଲେ ଔ ହେଉଛି କେମିତି ନା ମହାଯୁକ୍ତ ଓଘ, ମହୌଘ, ଏ ଶବ୍ଦଟି ହେଲା ମହୌଘ, ଔକାର ଆସିଲା। ମହାଯୁକ୍ତ ଓଜ, ମହୌଜ, ଏଠି ମଧ୍ୟ ସେମିତି ଔକାର ଆସିଲା। ତାପରେ ଆରେ ଔ ମିଶିଲେ ଔ, ମହାଯୁକ୍ତ ଔଷଧ ମହୌଷଧ, ମହାଯୁକ୍ତ ଔତ୍ସୁକ ମହୋତ୍ସୁକ, ମହୋତ୍ସୁକ ହେଉଛି ହେଲା। ତେଣୁ ମହୋତ୍ସୁକ୍ୟ, ଏହା ହେଲା ମହାଯୁକ୍ତ ଔତ୍ସୁକ ମହୋତ୍ସୁକ୍ୟ, ଇଏ ହେଉଛି ସନ୍ଧି। ତାପରେ ଆମେ ନବମ ପଏଣ୍ଟରେ ଦେଖିବା ଯେ ହ୍ରସ୍ୱଇ ପରେ ହ୍ରସ୍ୱଇ ଦୀର୍ଘଇ ପରେ ହ୍ରସ୍ୱଇ ଓ ଦୀର୍ଘଇ ଭିନ୍ନ, ଭିନ୍ନ ମାନେ ଅଲଗା, ଅନ୍ୟ ସ୍ୱରବର୍ଣ୍ଣ ଥିଲେ, ହ୍ରସ୍ୱଇ ଦୀର୍ଘଇ ପରେ ଯଦି ହ୍ରସ୍ୱଇ ଓ ଦୀର୍ଘଇ ନଥାଇ ଅନ୍ୟ ସ୍ୱରବର୍ଣ୍ଣ ଥିଲେ, ତାହେଲେ ହ୍ରସ୍ୱଇ ଆଉ ଦୀର୍ଘଇ ସ୍ଥାନରେ କ'ଣ ହେବ ନା ଅବର୍ଗ୍ୟ ଜୟରେ ହଳନ୍ତ ବା ଅନ୍ତସ୍ଥ ଜ ହଳନ୍ତ ହୁଏ, ଜ ହଳନ୍ତ। ଏଇ ଜ ହଳନ୍ତ ମାନେ ଏଇଟା ଜ ହଳନ୍ତ ମାନେ କ'ଣ? ଏଇଟା ବ୍ୟଞ୍ଜନ ବର୍ଣ୍ଣ। ଯେତେବେଳେ ଖାଲି ଆମେ ଜ ଲେଖିଦେବା ସେଇଟା ହେବ କ'ଣ ନା ଅକ୍ଷର, ବା ସେଇଟା ହେଇଯିବ ବର୍ଣ୍ଣ। ବର୍ଣ୍ଣ ଆଉ ମାନେ ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ ତ ଅରୁ ରହିଲା ଆପଣଙ୍କର ଔ ପର୍ଯ୍ୟନ୍ତ, ସେଇଥିରେ କିଛି ସମସ୍ୟା ନାହିଁ। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ରହୁଛି ସେଗୁଡ଼ା ଆକ୍ଚୁଆଲି ସବୁ ହେଉଛି ହଳନ୍ତ।
ହଳନ୍ତ ପରେ ଯେତେବେଳେ ମିଶୁଛି ସ୍ୱର, ସେତେବେଳେ ଯାଇକରି ସେ ହେଇଯାଉଛି ବର୍ଣ୍ଣ। ତାହେଲେ ଜ ହଳନ୍ତ ଓ ପରବର୍ତ୍ତୀ ସ୍ୱର ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଯଥା ଅଭିଯୁକ୍ତ ଉଦୟ ସମାନ ଅଭ୍ୟୁଦୟ। ଆମର ବ୍ୟାକରଣ ନିୟମ ଅନୁସାରେ କ'ଣ ହେଲା ନା ଅବର୍ଗ୍ୟ ଜ ଓ ପରବର୍ତ୍ତୀ ସ୍ୱର ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଅଭିଯୁକ୍ତ ଉଦୟ, ଇ ଯୁକ୍ତ ଉ ମିଶିକିରି ଅଭ୍ୟୁ ହେଇଗଲା। ନଦୀ ଯୁକ୍ତ ଅମ୍ବୁ ନଦ୍ୟମ୍ବୁ। ଅମ୍ବୁ ମାନେ କ'ଣ ଜାଣିଛନ୍ତି? ଅମ୍ବୁ ମାନେ ଜଳ, ନଦୀର ଜଳ ନଦ୍ୟମ୍ବୁ। ଇତି ଯୁକ୍ତ ଆଦି ଇତ୍ୟାଦି। ପ୍ରତିଯୁକ୍ତ ଅହ ପ୍ରତ୍ୟହ। ଅହ ମାନେ କ'ଣ? ଅହ ଶବ୍ଦର ଅର୍ଥ ହେଲା ଦିନ, ପ୍ରତିଦିନ। ପ୍ରତିଯୁକ୍ତ ଅହ ପ୍ରତ୍ୟହ, ଦୈନନ୍ଦିନ। ଅତିଯୁକ୍ତ ଔଦାର୍ଯ୍ୟ ଅତ୍ୟୋଦାର୍ଯ୍ୟ, ଅତ୍ୟୋଦାର୍ଯ୍ୟ। ସୂଚୀଯୁକ୍ତ ଅଗ୍ର ସୂଚ୍ୟଗ୍ର। ଯଦି ଯୁକ୍ତ ଅପି ଯଦ୍ୟପି। ଏହା ହେଉଛି ଆମର କ'ଣ 9 ନମ୍ବର ସନ୍ଧିର ନିୟମ ଅନୁସାରେ ଆମର ହେଲା। ପୁଣି ଆମେ ଦେଖିବା ଦେବୀ ଯୁକ୍ତ ଆଗମନ ଦେବ୍ୟାଗମନ। ଏଠି ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଦେବ୍ୟାଗମନ। ଦେବୀ ଯୁକ୍ତ ଉପଦେଶ ଦେବ୍ୟୁପଦେଶ। ଲକ୍ଷ୍ମୀ ଯୁକ୍ତ ଉପାସନା ଲକ୍ଷ୍ମୀଉପାସନା, ଲକ୍ଷ୍ମୀଉପାସନା। ଇଏ ହେଲା 9 ନମ୍ବର ପଏଣ୍ଟ ଗଲା। ତାପରେ ଆମେ 10 ନମ୍ବର ପଏଣ୍ଟରେ ଦେଖିବା ହ୍ରସ୍ୱ ଦୀର୍ଘ ପରେ ହ୍ରସ୍ୱ ଦୀର୍ଘ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହ୍ରସ୍ୱ ଦୀର୍ଘ ସ୍ଥାନରେ ବ ହଳନ୍ତ ହୁଏ। ସେଠି ଆମେ ଦେଖିଥିଲେ ଜ ହଳନ୍ତ ହୁଏ, ହଁ, ତା ଅର୍ଥ ବ ବ୍ୟଞ୍ଜନ ବର୍ଣ୍ଣ ଆସେ ଏଠିକି। ବ ହଳନ୍ତ ଓ ପରସ୍ଥିତ, ପରସ୍ଥିତ ମାନେ ପରେ ଥିବା ସ୍ୱରବର୍ଣ୍ଣ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଅନ୍ତି। ସ୍ୱରବର୍ଣ୍ଣଟା କ'ଣ ହୁଏ ନା ପୂର୍ବ ବର୍ଣ୍ଣରେ ଯୁକ୍ତ ହେଇଯାଏ ବା ମିଶିଯାଏ। ଆମେ ଉଦାହରଣ ଅନୁସାରେ ଦେଖିବା, ଯଥା କ'ଣ ନା ଅନୁଯୁକ୍ତ ଅୟ, ଏଠି ହ୍ରସ୍ୱ ଉ ରହିଲା, ତାପରେ ଅ ରହିଲା। ଆମର ଯଦି ହ୍ରସ୍ୱ ଉ ଦୀର୍ଘ ପରେ ଯଦି ହ୍ରସ୍ୱ ଉ ଦୀର୍ଘ ଉ ଥାନ୍ତା ତାହେଲେ କ'ଣ ହେଇଥାନ୍ତା ନା ଉଭୟ ମିଶି ଦୀର୍ଘ ଉ ହେଇଥାନ୍ତେ। କିନ୍ତୁ ଆମର ନିୟମ ଏଠି କହିଲା ଯେ ହ୍ରସ୍ୱ ଉ ଦୀର୍ଘ ଉ ସ୍ଥାନରେ କ'ଣ ହେବ ନା ଯଦି ହ୍ରସ୍ୱ ଉ ଦୀର୍ଘ ଉ ପରେ ଅନ୍ୟ ବର୍ଣ୍ଣ ଥିବ, ଏଠି ଆମର ଅୟ ଅଛି, ସ୍ୱରବର୍ଣ୍ଣ ଅ ରହିଲା, ହ୍ରସ୍ୱ ଉ ଦୀର୍ଘ ଉ ପରେ ଅ ଅଛି, ତେଣୁ ଆମେ ଏଠି କ'ଣ କରିବା ନା ଏଠି ବ୍ୟାକରଣ ନିୟମ ଅନୁସାରେ ଏଠି ବ ଫଳାଟି ଆସିଗଲା। କାହିଁକିନା ଏଠି ବ ରହିଲା, ବ ଓ ପରସ୍ଥିତ ସ୍ୱରବର୍ଣ୍ଣ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଅନ୍ତି। ତେଣୁ ଅନ୍ୱୟ। ଗୁରୁଯୁକ୍ତ ଆଦେଶ ଗୁର୍ବାଦେଶ। ସୁଯୁକ୍ତ ଆଗତ ସ୍ୱାଗତ, ସୁଯୁକ୍ତ ଆଗତ ସ୍ୱାଗତ। ଅନୁଯୁକ୍ତ ଏଷଣ ଅନ୍ୱେଷଣ। ଅନ୍ୱେଷଣ ମାନେ କ'ଣ? ଖୋଜିବା। ଅନୁ, ଅନୁ ହେଉଛି ଏକ ଉପସର୍ଗ, ଅନୁ ହେଲା ପଛରେ। ଅନୁର ଇଏ ହେଉଛି କ'ଣ ଅର୍ଥ ହେଉଛି ଅନୁ ମାନେ ପଛରେ, ଅନୁବାଦ, ଅନୁଗମନ, ଅନୁସରଣ, ଅନୁକରଣ। ଏ ଅନୁ ଶବ୍ଦର ଅର୍ଥ ହେଉଛି ପଛରେ। ସେଇଥିପାଇଁ ଗୋଟିଏ ଶବ୍ଦ ମଧ୍ୟ ଆସେ ଅନୁଜ, ବର୍ଗୀୟଜ ହେଲା ଜନ୍ମ, ଜନ୍ମ ଜାତ ଅର୍ଥରେ ବର୍ଗୀୟଜ। ତେଣୁ ଅନୁଜ ହେଲା ଅନୁ ମାନେ ପଛରେ, ପଛରେ ଯେ ଜନ୍ମ ସେ ଅନୁଜ। ରାମଚନ୍ଦ୍ର ଲକ୍ଷ୍ମଣ ତାଙ୍କ ଭିତରେ ଅନୁଜ କିଏ ନା ଲକ୍ଷ୍ମଣ ହେଲେ ଅନୁଜ। ତେଣୁ ଅନୁଏଷଣ, ଏଷଣ କରିବା ମାନେ ଖୋଜିବା ଅର୍ଥରେ ଆସିଲା ଅନ୍ୱେଷଣ, ଅନୁଏଷଣ ପଛରେ ଖୋଜିବା ଅନ୍ୱେଷଣ। ସରଜୁ ଅମ୍ବୁ, ଏଠି ଅମ୍ବୁ ଶବ୍ଦର ଅର୍ଥ ହେଉଛି ଜଳ। ସରଜୁ ହେଉଛି ନଦୀ, ଯେଉଁ ସରଜୁ ନଦୀଟା ଅଯୋଧ୍ୟାରେ ପ୍ରବାହିତ, ସରଜୁ ନଦୀ କୂଳରେ ଅଯୋଧ୍ୟା ଦେଶ ଥିଲା। ତେଣୁ ସରଜୁ ଅମ୍ବୁ ସରଜୁମ୍ବୁ, ଏଠି ଦେଖନ୍ତୁ ସନ୍ଧି ହେଇଗଲା ସରଜୁମ୍ବୁ। ବଧୁ ଆଦି ବଧୁଆଦି, ଆଜିକାଲି ସମସ୍ତେ ବଧୁ ହର୍ଷଉକାର ଲେଖୁଛନ୍ତି। ବଧୁ ଶବ୍ଦରୁ ବୋହୁ ଆସିଛି, ହର୍ଷଉକାର ଲେଖୁଛନ୍ତି। ହର୍ଷଉକାର ହେବ ନାହିଁ, ବଧୁ ଯଦି ଦୀର୍ଘକାର ବୋହୁ ମଧ୍ୟ ଦୀର୍ଘକାର। ତେଣୁ ବଧୁଯୁକ୍ତ ଆଦି ବଧୁଆଦି, ବଧୁଆଦି, ବଧୁଆଦି। ତନୁଯୁକ୍ତ ଇନ୍ଦ୍ରିୟ ତନୁନ୍ଦ୍ରିୟ, ତନ୍ୱୀନ୍ଦ୍ରିୟ। ତନୁ ଯୁକ୍ତ ଇନ୍ଦ୍ରିୟ, ତନୁ ଶବ୍ଦର ଅର୍ଥ କ'ଣ? ତନୁ କହିଲେ ଶରୀର। ତେଣୁ ତନୁ ଯୁକ୍ତ ଇନ୍ଦ୍ରିୟ, ଏଠି ତନୁ ଉ, ଏଠି ଇନ୍ଦ୍ରିୟ ଇ ରହିଲା। ତେଣୁ ଏଇଠି ଯେଉଁ ବ୍ୟାକରଣର ନିୟମ ରହିଲା, ହର୍ଷଉ ଦୀର୍ଘ ଉପରେ ହର୍ଷଉ ଦୀର୍ଘ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହ୍ରସ୍ୱ ଦୀର୍ଘ ସ୍ଥାନରେ ବ ହଳନ୍ତ ହୁଏ। ବ ହଳନ୍ତ ଉପରସ୍ଥିତ ସ୍ୱରବର୍ଣ୍ଣ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଅନ୍ତି। ତେଣୁ ତନ୍ୱୀନ୍ଦ୍ରିୟ ଇଏ ହେଲା ଆମର। ଆଉ ଗୋଟିଏ ଉଦାହରଣ ଦେବା, ବଧୂଯୁକ୍ତ ଐଶ୍ୱର୍ଯ୍ୟ, ବଧୂଯୁକ୍ତ ଐଶ୍ୱର୍ଯ୍ୟ, ବଧୂ ବଧ୍ୟୈଶ୍ୱର୍ଯ୍ୟ, ବଧ୍ୟୈଶ୍ୱର୍ଯ୍ୟ ହେଲା। ଇଏ ହେଲା ସନ୍ଧି। ତାପରେ 11 ନମ୍ବର ପଏଣ୍ଟରେ ଆମେ ଦେଖିବା, ଦୀର୍ଘ ରୁ ଭିନ୍ନ ସ୍ୱରବର୍ଣ୍ଣ ପରେ ଥିଲେ ଦୀର୍ଘ ରୁ ସ୍ଥାନରେ ଅର୍ର ହୁଏ, ର ହଳନ୍ତ ଅର୍ର ଅର୍ର ଓ ପରବର୍ତ୍ତୀ ସ୍ୱରବର୍ଣ୍ଣ ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ। ଏଠି ଆମେ ଉଦାହରଣ ନେବା, ମାତୃଯୁକ୍ତ ଆଳୟ। ମାତୃ ହେଲା ମା, ଆଳୟ କହିଲେ ଘର। ମାତୃ ଆଳୟ ମାତ୍ରାଳୟ ହେଇଯିବ। କାହିଁକି ନା ର ହଳନ୍ତ ହୁଏ ଆମର ନିୟମ ଅନୁସାରେ, ରୁ ସ୍ଥାନରେ ର ହଳନ୍ତ ହେଲା। ତେଣୁ ମାତୃଯୁକ୍ତ ଆଳୟ ମାତ୍ରାଳୟ ହେଲା। ପିତୃଯୁକ୍ତ ଇଚ୍ଛା ପିତ୍ରୀଚ୍ଛା, ପିତୃଯୁକ୍ତ ଆଦେଶ ପିତ୍ରାଦେଶ, ମାତୃଯୁକ୍ତ ଅନୁମତି ମାତ୍ରାନୁମତି। ଏଇଭଳି ଭାବରେ ଆମେ ଦେଖିଲେ ଯେ ଆମର ରୁ ଭିନ୍ନ ସ୍ୱରବର୍ଣ୍ଣ ପରେ ଥିଲେ ଦୀର୍ଘ ରୁ ସ୍ଥାନରେ ଅର୍ ହୁଏ। ଏଇ ର ଓ ପରବର୍ତ୍ତୀ ସ୍ୱରବର୍ଣ୍ଣ ପୂର୍ବବର୍ଣ୍ଣରେ ଯୁକ୍ତ ହେଇକରି ଆମର ଏଇଭଳି ଶବ୍ଦ ଗୁଡ଼ିକ ସବୁ ହେଲା ବା ଯୁକ୍ତା ଇଏ ସନ୍ଧି ଶବ୍ଦ ଗୁଡ଼ିକ ସବୁ ହେଲା। ତାପରେ 12 ନମ୍ବର ପଏଣ୍ଟରେ ଆମେ ଦେଖିବା, ସ୍ୱରବର୍ଣ୍ଣ ପରେ ଥିଲେ ଏ ସ୍ଥାନରେ ଅୟ, ଐ ସ୍ଥାନରେ ଆୟ ଏବଂ ଓ ସ୍ଥାନରେ ଅବ ତଥା ଔ ସ୍ଥାନରେ ଆବ ହୁଏ। ଏଇ ନିୟମ ଅନୁସାରେ ଆମେ ଦେଖିଦେବା କେତେ ଗୁଡ଼ିଏ ଉଦାହରଣ, ଯେଉଁ ଉଦାହରଣରେ ଆମେ ଏଇସବୁର ନିୟମ ଅନୁସାରେ ଆମେ ସନ୍ଧି ଶବ୍ଦ ଗୁଡ଼ିକ ପାଇବା। ଆଚ୍ଛା, ଆମେ ସମସ୍ତେ କହୁଛେ ନୟନ। ତ ନୟନ ଶବ୍ଦଟାକୁ ସାଧାରଣତଃ ଲେଖାଯାଏ, ଆଜିକାଲି ତ ଆମର ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ୁଛି, ଚାରୋଟି ସମ୍ଭାବ୍ୟ ଉତ୍ତର ଥିବ, ତା ଭିତରୁ ଠିକ୍ ଉତ୍ତର ଟିକେ ବାଛିକି ଲେଖିବେ। ସଠିକ୍ ନୁହେଁ, ସଠିକ୍ ଶବ୍ଦ ହେଲା ଭୁଲ ଶବ୍ଦ। ସଠିକ୍ ଉତ୍ତର ଦିଅ, ଏଇଠି ହେଉଛି ଭୁଲ। ସବୁବେଳେ ଠିକ୍ କହିବେ, ଠିକ୍ ଶବ୍ଦ ବା ଠିକ୍ ଉତ୍ତର ଦିଅ। ତେଣୁ ଏଠି ନେ ଯୁକ୍ତ ଅନଟା ହେବ ଠିକ୍। କାହିଁକି ନା ଆମର ବ୍ୟାକରଣର ନିୟମ ଅନୁସାରେ ନେ ଇଏ ରହିଲା, ନେରେ ଇଏ ରହିଲା ଏବଂ ସ୍ୱରବର୍ଣ୍ଣ ପରେ ଇଏ ରହିଲେ ସେଠି କ'ଣ ହେଉଛି ନା ଅୟ, ଐ ସ୍ଥାନରେ ଆୟ, ଓ ସ୍ଥାନରେ ଅବ୍ ଏବଂ ଔ ସ୍ଥାନରେ ଆବ୍ ହୁଏ। ତେଣୁ ନେ ଅନ ନୟନ, ପୋ ଅନ ପବନ, ପୋ ଇତ୍ର ପବିତ୍ର, ଭୋ ଅନ ଭବନ। ଏଇଭଳି ଭାବରେ ଆମର ଶବ୍ଦ ଗୁଡ଼ିକ ଯୋଡ଼ିଏ ଶବ୍ଦ ମିଶିକିରି ଆମର ଏ ସନ୍ଧି ହେଇଛି। ସେମିତି ନୌଯୁକ୍ତ ଅକ ନାୟକ, ଗୋଯୁକ୍ତ ଅକ ଗାୟକ, ପୌଯୁକ୍ତ ଅକ ପାବକ, ଭୋଯୁକ୍ତ ଉକ ଭାବୁକ। ତେଣୁ ଆମକୁ ମନେ ରଖିବାକୁ ପଡ଼ିବ ଏଇ ସନ୍ଧି ବିଚ୍ଛେଦ କେମିତି ହେଉଛି। ପ୍ରଶ୍ନ ସନ୍ଧି ବିଚ୍ଛେଦ ପାଇଁ ଆସିବ, ସନ୍ଧି ଶବ୍ଦ ଭାବୁକ ଦିଆଯାଇଥିବ, ଆପଣ ନିଶ୍ଚିତ ଭାବରେ ସେ ଲେଖିବେ ଭୌ ଯୁକ୍ତ ଉକ। ଆକୁ ମନେ ରଖିବାକୁ ପଡ଼ିବ, ବାରମ୍ବାର ଅଭ୍ୟାସ କରିବେ, ବାରମ୍ବାର ତାକୁ ଦୁଇ ଜଣ ଯଦି ବସିବେ, ଜଣେ ପ୍ରଶ୍ନ କଲେ ଆଉ ଜଣେ ତାର ଉତ୍ତର ଦେବେ ଏବଂ ତାକୁ ମିଳେଇ ନେବେ। ବାରମ୍ବାର ବାରମ୍ବାର ଅଭ୍ୟାସ କଲେ ଯାଇ ହେବ। ଆର ବ୍ୟତିକ୍ରମ ମଧ୍ୟ ରହିଛି। ଇଏ 12 ନମ୍ବର ଯେଉଁ ପଏଣ୍ଟ ରହିଲା, ଏଥିରେ ବ୍ୟତିକ୍ରମ କ'ଣ ନା ଗୋଯୁକ୍ତ ଅକ୍ଷ ଗବାକ୍ଷ ହେଉଛି। ଦେଖନ୍ତୁ, ଗୋଯୁକ୍ତ ଅକ୍ଷ ଗବାକ୍ଷ କ'ଣ? ଗୋରୁ ଆଖି ଭଳିଆ ଆଖି। ଆଗେ ସବୁ ଯେଉଁ ଘର ହେଉଥିଲା, ସେ ଘରେ ସବୁ କ'ଣ ହେଉଥିଲା ନା ଏମିତି ଆଜିକାଲି ଭଳିଆ ବଡ଼ ବଡ଼ ଝରକା ନଥିଲା, ଗୋରୁ ଆଖି ଭଳିଆ ଏମିତି ଗୋଲ ଗୋଲର ଏଇଭଳିଆ ସବୁ ଗୋଟେ ଗୋଟେ ରହୁଥିଲା। କ'ଣ କଣା ରହୁଥିଲା କାନ୍ଥରେ, ମାଟି କାନ୍ଥରେ ଏଇଭଳି ଭାବରେ ଜଳା ରହୁଥିଲା। ତାକୁ ଜଳା ବା ଆମେ କହୁଥିଲେ ଛେଦ ରହୁଥିଲା, ଗର୍ତ୍ତ ରହୁଥିଲା ଏବଂ ଏଇ ଗର୍ତ୍ତ ଦେଇକରି ଆଲୁଅ ଟିକେ ଆସିବ, ପବନ ଟିକେ ଆସିବ। ନା ସେଥିରେ ରେଲିଂ ଥିଲା, ନା ସେଥିରେ କବାଟ ଲାଗିଥିଲା, ନା କ'ଣ ହେଇଥିଲା, କିଛି ନାହିଁ। ତେଣୁ ଆମେ ତାକୁ କହୁଛେ କ'ଣ ନା ଆକୁ କୁହାଯାଉଛି ଗବାକ୍ଷ। ମାନେ ଗବାକ୍ଷ ହେଲା କ'ଣ ନା ଗୋ ଅକ୍ଷ। ଗୋ ଶବ୍ଦର ଅର୍ଥ ହେଲା ଗୋରୁ ଗାଈ ହେଲା, ତେଣୁ ଗବାକ୍ଷ। ତାପରେ ରହୁଛି ଦେଖନ୍ତୁ ଗବାସ୍ଥି। ଏ ଗବାସ୍ଥିର ସନ୍ଧି ବିଚ୍ଛେଦ କେମିତି ହେଲା ନା ଗୋ ଯୁକ୍ତ ଅସ୍ଥି। ଅସ୍ଥି ଆଉ ଅସ୍ଥି। ଅସ୍ଥି ଶବ୍ଦର ଅର୍ଥ ହେଉଛି ଅଛି, ଅସ୍ଥି ଶବ୍ଦର ଅର୍ଥ ହେଲା ହାଡ଼। ତେଣୁ ଗୋ ଅସ୍ଥି ଗବାସ୍ଥି, ଗୋରୁ ହାଡ଼କୁ ଆମେ କହିବା ଗବାସ୍ଥି। ପୁଣି ଗୋ ଇନ୍ଦ୍ର ଗବେନ୍ଦ୍ର, ହଁ, ଯେ ଗୋରୁମାନଙ୍କ ଭିତରେ ଯେ ଇନ୍ଦ୍ର, ଗୋ ଇନ୍ଦ୍ର, ଇନ୍ଦ୍ର ମାନେ ରାଜା, ସେଠି ଆମେ ତାକୁ କହିବା ଗବେନ୍ଦ୍ର। ତେଣୁ ଇଏ ହେଉଛି ସନ୍ଧି ହେଲା। ଏବଂ ଆମେ ଦେଖିବା ବର୍ତ୍ତମାନ 13 ନମ୍ବର ପଏଣ୍ଟରେ କ'ଣ ଅଛି ନା ଆମର ଏଇଟି ହେଉଛି ସ୍ୱରବର୍ଣ୍ଣର ସ୍ୱର ସନ୍ଧିର ଶେଷ ପଏଣ୍ଟ। ଏ ଶେଷ ପଏଣ୍ଟରେ ଆମେ ଦେଖିବା ପଦର ଅନ୍ତଃସ୍ଥିତ, ଅନ୍ତ ମାନେ ଶେଷରେ, ସ୍ଥିତ ମାନେ ରହିଥିବା, ଅନ୍ତଃସ୍ଥିତ ଏକାର ବା ଓକାର ପରେ ଯେଉଁ ଅ ଥାଏ ତାହାର ଲୋପ ହେଇଯାଏ। ଲୋପ ହେଇଯିବା ମାନେ ସେଇଟା ଲୁଚିଯାଏ, ସେଇଟା ହଜିଯାଏ, ତାକୁ ଆମେ ଦେଖିବାକୁ ପାଉନାହିଁ। ଆମର ସମାସ ଯେତେବେଳେ ଆମେ ପଢ଼ିବା ସେତେବେଳେ ଅଲୁକ ସମାସ ବୋଲି ଗୋଟେ ସମାସ ଅଛି, ଯେଉଁଠି ବିଭକ୍ତି ଚିହ୍ନଟି ଲୋପ ପାଇଯାଏ। ଯେମିତି ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର, ଏ ଯୁଧିଷ୍ଠିର ଶବ୍ଦରେ ଆମେ ପାଇବା ନାହିଁ କୌଣସି ପ୍ରକାର କ'ଣ ନା ବିଭକ୍ତିର ଚିହ୍ନ, ତେଣୁ ତାକୁ ଅଲୁକ ସମାସ ବୋଲି କୁହାଯାଏ। ଏଠି ମଧ୍ୟ ଲୋପ ହେଇଯାଉଛି। ଅର ଲୋପ ହେଲେ ଯେଉଁ ଚିହ୍ନ ରହେ ତାହାକୁ ଲୁପ୍ତ ଆକାର ବା ଖଣ୍ଡ ଆକାର କୁହନ୍ତି। ଦେଖନ୍ତୁ ଏଠି ଓଲଟା ଡବ୍ଲୁଟାକୁ ଏମିତି ସାଇଡ଼୍ କରିକି ଲେଖିଲେ ଯେମିତି ହୁଏ, ଏଇଟାକୁ ଖଣ୍ଡ ଆକାର ବୋଲି କହନ୍ତି। ଯଥା ଗୋ ଅକ୍ଷ ଗୋକ୍ଷ, ଏଠି ଗାଈର ଆଖି, ସେ ଗବାକ୍ଷ ଆମେ ଆଲୋଚନା କରିଥିଲେ ଗୋରୁ ଗାଈଙ୍କ ଆଖି ବୋଲି କୁହାହେଉଥିଲା, କିନ୍ତୁ ଏଠି ଗୋ ଅକ୍ଷ, ଗୋ ଶବ୍ଦର ହେଉଛି ଗୋ ଅକ୍ଷ ମାନେ ଗୋକ୍ଷ। ଏଠି ଦେଖନ୍ତୁ ଅଧା ଆକାର ଏଠି ରହିଲା, ତେଣୁ ଖଣ୍ଡ ଆକାର ଆକୁ କୁହାଯାଏ। ଏଇଟା ଗୋକ୍ଷ। ଆଜିକାଲି ଏହାର ବହୁତ କମ୍ ମାନେ ବ୍ୟବହାର ହେଉଛି, ତେଣୁ ଆକୁ ଗାଈର ଆଖି ବୋଲି କୁହାଯାଉଛି। ଗୋକ୍ଷ, ଇଏ ଗୋ ଯୁକ୍ତ ଅକ୍ଷ ଯୋଡ଼ିଏ ପଦ ମିଶିଗଲା ପରେ ଏ ଗୋକ୍ଷଟି ସନ୍ଧି ହେଇଛି। ତେବେ ଆମର ଏଇଠି ସ୍ୱର ସନ୍ଧି ପର୍ଯ୍ୟାୟ ଆମେ ଆଲୋଚନା ଶେଷ କଲେ। ଆଗାମୀ ପିରିୟଡ଼ରେ, ଆଗାମୀ ସମୟରେ ଆମେ ଆଲୋଚନା କରିବା ବ୍ୟଞ୍ଜନ ସନ୍ଧି ସମ୍ପର୍କରେ। ଆସନ୍ତୁ ଆଜି ଏଇଠି ଆମର ଆଲୋଚନାକୁ ସାଙ୍ଗ କରିବା। ଜୟ ଜଗନ୍ନାଥ।